ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ହେଉଛି ଦ୍ୱିତୀୟା ଓଷା। ଏଇ ଦିନଟିକୁ ତ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ନଈକି ଯିବା, ସାଙ୍ଗସାଥି ହେଇକି ଗାଧେଇକି ଆସିବା। ଏ ସୁବର୍ଣ୍ଣ ସୁଯୋଗଟି ଆଜି ମୋତେ ମିଳିଛି, ଆଉ ତାକୁ ହାତ ଛଡ଼ା କରିବାନି। ଚାଲନ୍ତୁ ଯିବା, ନଈରେ ସବୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ଆମେ ଏବେ ଚାଲିଲୁ ନଈକି ଆଉ ଆମ ଯା ମାନଙ୍କ ସହିତ ଦ୍ୱିତୀୟା ଓଷା ପାଇଁ ଗାଧୋଇବାକୁ ଯାଉଛୁ। ଟାଇମ୍ ଆସି 3ଟା ବେଳ ହେଲାଣି।
ନଈରେ ଆମର ଦାନ୍ତକାଠି ପାଣି ଦିଆଯାଏ ଚିଲଶିଆଳକୁ। ତାଙ୍କୁ ଦେଇସାରିଲେ ହିଁ ଆମେ ବ୍ରସ୍ କରିଥାଉ, ଯାହା ବି ହେଲେ କି ଦାନ୍ତକାଠି ବି ଘଷିଥାଉ। ତାପରେ ଗାଧେଇ ପାଧେଇକି ପଳେଇ ଆସିଥିଲି ଘରକୁ। ଆସିଲା ବେଳକୁ ଦେଖିଲା ବେଳକୁ ମା ତାଙ୍କର ଭାର ସଜାଡ଼ି ଦେଇଛନ୍ତି। ଆଉ ଆମର ନା 5ଟା ଭାର ଯାଉଛି, ବହୁତ ଖଞ୍ଜିବାକୁ ବହୁତ କଷ୍ଟ ଲାଗେ, ଡେରି ଲାଗେ। ଆଉ ମା ଯାହା ବି ହେଲେ ଖଞ୍ଜି ଖାଞ୍ଜି ଦେଇଥିଲେ। ଏଇଠି ଭାର ପଳେଇଲା, ଆଉ ମୋ ପୁଅ ଆଉ ମୋ ଭାଣିଜୀ ବି ପଳେଇଲେ। ଆଉ ରାତିରେ ଭାବିଥିଲି ଟିକେ ବରା ତରକାରୀ କରିକି ଥୋଇ ଦେଇଥିଲେ ମୁଁ ଓଷା ପାଖକୁ ପଳେଇବି, ଏମାନେ ତାଙ୍କର ବାଢ଼ିକି ଖାଇଦେବେ। ଆଉ ଏଇଠି ଦେଖନ୍ତୁ, ବରା ଘୁଗୁନି କରିଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, please do like, share and subscribe. ଏବେ ଚାଲନ୍ତୁ ଯିବା ଓଷା ପାଖକୁ। ଓଷା ପାଖରେ ଆଉ ସବୁ କ'ଣ କ'ଣ ହେଲା, ମୁଁ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ଜଣାଇବି। ରହିଲି, ଜୟ ଜଗନ୍ନାଥ।